ନମସ୍କାର। ଆପଣମାନେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିକିରି ଆମେ ଆଜି ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମ ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ। ମନେ ରହିଲା ନା? ଆନନ୍ଦମୟ ଜୀବନ କାହାର ଜୀବନ? ମୋର ଜୀବନ, ଆପଣ ଜୀବନ, ସମସ୍ତଙ୍କ ଜୀବନ। ସର୍ବେ ଭବନ୍ତୁ ସୁଖିନଃ। ପ୍ରତ୍ୟେକ ବ୍ୟକ୍ତି ସଂସାରରେ ଜନ୍ମ ହେଲା ମାତ୍ରେ ଯେତେବେଳେ ତାର ହେତୁ ହେଉଛି ଜ୍ଞାନ ଆସୁଛି, ସେ ସବୁବେଳେ ଚାହୁଁଛି ଆନନ୍ଦରେ ରହିବା ପାଇଁ, ସୁଖ ଓ ଶାନ୍ତିରେ ରହିବା ପାଇଁ। କେହି କେବେ ଚାହେଁନି ଦୁଃଖରେ ରହିବା ପାଇଁ, ଆଖିରେ ଲୁହ ରଖି ରହିବା ପାଇଁ ବା ମାନସିକ ବିଷାଦରେ ରହିବା ପାଇଁ। ସମସ୍ତେ ଚାହାନ୍ତି, କିନ୍ତୁ ଖାଲି ଚାହିଁଲେ ତ ହବନି, ଦିବା ସ୍ୱପ୍ନ ତ ଦେଖିଲେ ହବନି। ସ୍ୱପ୍ନକୁ ସାକାର କରିବା ପାଇଁ ସତ୍ସଙ୍ଗ ଆଚରଣ କରିବାକୁ ପଡ଼ିବ। ସତ୍ ଚିନ୍ତନ ସହିତ ସତ୍କର୍ମ ହିଁ ଦରକାର। ସେଥିପାଇଁ ଆତ୍ମଶୁଦ୍ଧି ଦରକାର, ପ୍ୟୁରିଫିକେସନ ଅଫ ସେଲ୍ଫ, ଶୁଦ୍ଧ ଚିନ୍ତନର ଆବଶ୍ୟକତା ଅଛି ସେବା। ତେଣୁ କିଏ କିଭଳି କରୁଛନ୍ତି, ସମସ୍ତେ ନିଜ ନିଜର ବାଟ ବାଛି ନେଇଛନ୍ତି ନିଜର ଜୀବନକୁ ଆନନ୍ଦମୟ କରିବା ପାଇଁ। ଆଉ ଆପଣମାନେ ଆଜି ପର୍ଯ୍ୟନ୍ତ ଦେଖି ଆସୁଛନ୍ତି, ଆମେ ଆମର ଏଇ ଏପିସୋଡରେ ଜଣେ ବ୍ୟକ୍ତିଙ୍କୁ ଯିଏ ଜୀବନରେ ପ୍ରକୃତରେ ତାଙ୍କର ଅନୁଭୂତି ରହିଛି ଏବଂ ଅଙ୍ଗେ ଲିଭେଇବା କଥା ସେ କହୁଛନ୍ତି ତାଙ୍କ ଆନନ୍ଦମୟ ଜୀବନର ରହସ୍ୟ। ସେହିପରି ଆଜି ଆମର ମହାଶୟା ତରୁଣବାଳା ମହାପାତ୍ର, ତରୁଣବାଳା ମହାପାତ୍ର ତାଙ୍କ ଜୀବନରୁ, ତାଙ୍କ ମୁହଁରୁ ଶୁଣିବା ସିଏ କେଉଁଭଳି ଭାବରେ କାର୍ଯ୍ୟରେ ଆନନ୍ଦ ପାଉଛନ୍ତି, ଖୁସି ପାଉଛନ୍ତି, ନିଜ ଜୀବନକୁ ଆନନ୍ଦମୟ କରୁଛନ୍ତି। ଆପଣ ତାଙ୍କଠାରୁ ଏବେ ଶୁଣନ୍ତୁ ନା, ତରୁଣବାଳା ମହାପାତ୍ରଙ୍କ ଠାରୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମୁଁ ଶ୍ରୀମତୀ ତରୁଣବାଲା ମହାପାତ୍ର। ମୋର ଜନ୍ମ ଆଦିକବି ସାରଳା ଦାସଙ୍କର ଜନ୍ମଭୂମିର ଅନତି ଦୂରରେ ଶଙ୍ଖେଶ୍ୱର ଗ୍ରାମରେ। ମୋର ପିତା ସ୍ୱର୍ଗ ଧନେଶ୍ୱର ମହାପାତ୍ର ଏବଂ ମୋର ମାତା ସ୍ୱର୍ଗତା ସ୍ୱର୍ଣ୍ଣଲତା ମହାପାତ୍ରଙ୍କର ମୁଁ ଚତୁର୍ଥ ସନ୍ତାନ ଥିଲି। ମୋର ଶୈଶବ କୈଶୋର ଅତ୍ୟନ୍ତ ସଂଘର୍ଷମୟ ଥିଲା। ମୋର ଦୃଢ଼ ସଂକଳ୍ପ ପ୍ରଚେଷ୍ଟା ଯୋଗୁଁ ମୁଁ ପାଠ ପଢ଼ି ସାରିଲା ପରେ ଏକ ସରକାରୀ ଚାକିରି ପାଇଥିଲି। 36 ବର୍ଷ ସରକାରଙ୍କ ଅଧୀନରେ ଚାକିରି କରି ମୁଁ ବାଣିଜ୍ୟିକର ଅଧିକାରୀ ଭାବରେ ଚାକିରିରୁ ଅବସର ନେଇଛି। ତେବେ ଆଜିର ଯେଉଁ ପ୍ରସଙ୍ଗ ଆନନ୍ଦମୟ ଜୀବନ, ଆନନ୍ଦ ଆମେ କେମିତି ଏଇ ସଂଘର୍ଷମୟ ଜୀବନ ଭିତରେ ମଧ୍ୟ ପାଇପାରିବା, ତାହା ହିଁ ହେଉଛି ଏକ ପ୍ରଶ୍ନବାଚୀ। ତାହା ନିଜସ୍ୱ ଚିନ୍ତାଧାରା, ନିଜସ୍ୱ ଦୃଷ୍ଟିକୋଣ, ନିଜର ଭାବନା, ଚିନ୍ତନ ଏସବୁ ଉପରେ ନିର୍ଭର କରେ। ତେବେ ମୋର ଆନନ୍ଦମୟ ଜୀବନର ଯେଉଁ ସୂତ୍ରଟି ଅଛି ତାହା ହେଉଛି ସେବା। ମୁଁ ଯେତେବେଳେ ମୋର ଚାକିରି, ପରିବାରକୁ ନେଇକରି, ପିଲାମାନଙ୍କୁ ନେଇକରି ଏକ ବିବ୍ରତ ଅବସ୍ଥାରେ ରହିଥିଲି, ସେତେବେଳେ ମୋତେ ଗୋଟେ ପ୍ଲାଟଫର୍ମ ମିଳିଥିଲା ସେବା କରିବା ପାଇଁ। ତାହା ଥିଲା ଶ୍ରୀ ସତ୍ୟସାଇ ସେବା ସଂଗଠନ, ଯେଉଁଠିକି ସେବା କରିବାର ଅନେକ ପର୍ଯ୍ୟାପ୍ତ ସ୍କୋପ୍ ରହିଛି। ତେଣୁ ସେତେବେଳେ ମୁଁ ଅନାଥାଶ୍ରମ, ମୂକବଧିର ସ୍କୁଲ ଏବଂ ଯେଉଁ ଲେପର୍ସି ରୋଗୀମାନେ ଯେଉଁଠି ରହୁଛନ୍ତି, ତାଙ୍କୁ ଆମେ ଯାହା ନାରାୟଣ ବୋଲି ଭାବୁ, ସେମାନଙ୍କୁ ସେବା କରିବା ପାଇଁ ମୋତେ ଏକ ଅପୂର୍ବ ସୁଯୋଗ ମିଳିଥିଲା, ଯେଉଁଥିରେ କି ମୁଁ ପ୍ରକୃତ ଆନନ୍ଦ ସେଇଠୁ ପାଇଥିଲି। ମୋର ଚାକିରି, ମୋର ପଦମର୍ଯ୍ୟାଦା, ମୋର ପ୍ରମୋସନ୍, ମୋ ସ୍ୱାମୀଙ୍କର ପ୍ରମୋସନ୍ କିମ୍ବା ମୋ ପିଲାମାନଙ୍କର କୃତିତ୍ୱ ମୋତେ ଯେଉଁ ସୁଖ ନ ଦେଇଛି, ଯେଉଁ ଆନନ୍ଦ ନ ଦେଇଛି, ମୁଁ କେବଳ ଏ ସେବା ମାଧ୍ୟମରେ ମୁଁ ତାହା ପାଇପାରିଛି। ମୁଁ ମୋ ପିଲାମାନଙ୍କର ଜନ୍ମଦିନରେ ସେଇ ମୂକବଧିର ସ୍କୁଲ, ଅନ୍ଧ ମୂକବଧିର ସ୍କୁଲରେ ମୁଁ ଘରେ ରୋଷେଇ କରି ନେଇକି ସେଇଠି ଦେଇଥାଏ। ସେଥିରେ ମୋତେ ଖୁବ୍ ଆନନ୍ଦ ମିଳେ। ମୋର ସେବା କାର୍ଯ୍ୟ ଏପର୍ଯ୍ୟନ୍ତ ଅବ୍ୟାହତ ରହିଛି। ମୁଁ ମୋର ଘର ସମ୍ପତ୍ତି କିମ୍ବା ମୋର ସ୍ୱାମୀଙ୍କର ପଦମର୍ଯ୍ୟାଦା ଏସବୁ ବିଷୟରେ ମୁଁ କେବେ ଏତେଟା ଭାବେନି, କିନ୍ତୁ ମୁଁ ସବୁବେଳେ ମୋ ଜୀବନର ବ୍ରତ କରିଥାଏ ଯେ ଅନ୍ୟ ଯେଉଁ ଦୀନ ଦରିଦ୍ରମାନଙ୍କ ମୁହଁରେ ଟିକେ ଖୁସି ଦେଖିଲେ, ହସ ଦେଖିଲେ ମୋର ସେଇଥିରେ ହିଁ ଆନନ୍ଦ। ମୁଁ ଜୀବେ ଦୟା ସେଇଟାକୁ ମଧ୍ୟ ପାଳନ କରିଥାଏ। ପ୍ରତିଦିନ ମୁଁ ରୁଟି ତିଆରି କରି ଗାଈ କୁକୁର ଏମାନଙ୍କୁ ଦେଇଥାଏ। ଆଉ ଖରାଦିନେ ପଶୁମାନଙ୍କ ପାଇଁ ମୁଁ ବ୍ୟବସ୍ଥା କରିଥାଏ କି ସେମାନେ କେମିତି ତୃଷାର୍ତ ହେଇ କେମିତି ଟିକେ ପାଣି ପିଇବେ, ଟିକେ ତୋରାଣି ପିଇବେ, ସେ ପ୍ରତି ମୁଁ ଟିକେ ସଚେତନ ଥାଏ। ଚଢ଼େଇମାନଙ୍କ ପାଇଁ ପାଣି ରଖେ, ତାଙ୍କ ପାଇଁ କିଛି ଖାଦ୍ୟ ବି ରଖେ ସବୁଦିନେ। ଏସବୁ କାର୍ଯ୍ୟ କରି ମୋତେ ବହୁତ ଆନନ୍ଦ ମିଳେ। ମୁଁ ଏଇଠି ଗୋଟେ ପାଖରେ ଗୋଟେ ଗାଁରେ ମଧ୍ୟ ସେଠି ସବୁ ସ୍ତ୍ରୀ ଲୋକମାନଙ୍କୁ ଏକତ୍ରିତ କରି ଆଉ ତାଙ୍କୁ ସଚେତନତାର ବାର୍ତ୍ତା ଦେଇଥାଏ, ଯେମିତିକି ଡ୍ରାମା ଫାମା କରେଇ ଆଉ କବିତା ମାଧ୍ୟମରେ ମଧ୍ୟ ସେମାନଙ୍କୁ ମୋଟିଭେଟ୍ କରାଏ। ଡକ୍ଟରମାନଙ୍କୁ ଆଣିକି ସେଠି ହେଲ୍ଥ କ୍ୟାମ୍ପ କରାଏ, I camp କରାଏ। ସ୍ତ୍ରୀ ଲୋକମାନେ ଯେଉଁ ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ ଘରେ ଛତୁଆ କରି ତାଙ୍କୁ ପ୍ରୋଟିନ୍ ନେଇକି ଦେଉ, ମେଡ଼ିସିନ ମଧ୍ୟ ଦେଉ। ସେସବୁ କାମ କରିକିରି ମୋତେ ବହୁତ ଆନନ୍ଦ ମିଳେ। ଯେଉଁ ଆନନ୍ଦଟା ମୁଁ ପ୍ରକୃତରେ ସେଇଠୁ ଯେଉଁ ଆନନ୍ଦ ପାଏ, ମୁଁ ଆଉ କେଉଁଠୁ ପାଏନି। ଏବେ ବି ମଧ୍ୟ ଆମର ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ହୁଏ, ଯେମିତିକି ଆମର ସତ୍ୟସାଇ ସଂଗଠନର ମହିଳାମାନେ ମିଶିକିରି ଏଠି ବରମୁଣ୍ଡା ବସଷ୍ଟାଣ୍ଡ ସଫେଇ କରୁଛନ୍ତି, ମୁଣ୍ଡିଆ ସଫେଇ କରୁ, ମଶାଣି, ସତ୍ୟନଗର ମଶାଣି ମଧ୍ୟ ସଫା ହୁଏ। ଆଉ ବିଭିନ୍ନ ଜାଗାକୁ ଯାଇକରି ମଧ୍ୟ ଆମେ ସଫେଇ କାର୍ଯ୍ୟ କରୁ। ସେଥିରେ ବହୁତ ଆନନ୍ଦ ମିଳେ, ଯେଉଁଟାକି ଭାଷାରେ ମୁଁ କେବେ ପ୍ରକାଶ କରିପାରିବିନି। ଯିଏ ଅନୁଭବୀ ସେ କେହି ଜାଣିପାରିବ ଏ ସେବାର ମହକ କେତେ। ତେଣୁ ସେବା ହିଁ ମୋର, ମାନବ ସେବା ହିଁ ମାଧବ ସେବା, ହିଁ ମୋ ଜୀବନର ବ୍ରତ।
ଆପଣ ଏବେ ଶୁଣିଲେ ଆମର ମ୍ୟାଡ଼ାମ ତରୁଣବାଳା ମହାପାତ୍ରଙ୍କର ନିଜସ୍ୱ ଜୀବନରୁ, ନିଜସ୍ୱ ଅନୁଭୂତିରୁ। ବାସ୍, କେତେ ହୃଦୟର ସହିତ କହୁଥିଲେ। ଆଉ ଗୋଟିଏ କଥା ଆପଣମାନେ ନିଶ୍ଚୟ ମାର୍କ କରିଥିବେ, ସେ କହିଲା ବେଳେ ତାଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ଥିଲା, ଯେଉଁ ଦମ୍ଭ ମନରେ, ସ୍ୱଚ୍ଛ ମନରେ ଖୋଲିକିରି କହୁଥିଲେ, କୌଣସି ପ୍ରକାର ଛଳନା ନଥିଲା ବା କୌଣସି ପ୍ରକାରର ନିଜର ବାହାଦୁରୀ ନେବା ପାଇଁ ସେ କହୁନଥିଲେ। ଯାହା ସେ କରିଛନ୍ତି ତାହା ହିଁ ସେ କହିଛନ୍ତି, ଯାହା ସେ କରିଛନ୍ତି ତାହା ହିଁ କହିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେ କରି ଆସୁଛନ୍ତି। ମାନେ କାମଟା ବନ୍ଦ ହେଇନି, କାରଣ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମକୁ ସେଇ କାମ କରିବାକୁ ପଡ଼ିବ ଯେଉଁ କାମ ଆମକୁ ଆନନ୍ଦ ଦେବ। କର୍ମ ହିଁ ଜୀବନ, କର୍ମ ହିଁ ଉପାସନା, କର୍ମ ହିଁ ଆମର ପରିଚୟ। ତେଣୁ କର୍ମ ଉପରେ ଯେଉଁମାନେ ଧ୍ୟାନ ଦେଇଥାନ୍ତି, ସେମାନେ ଆନନ୍ଦ ପାଆନ୍ତି। ଆସନ୍ତୁ, ସିଏ ଜଣେ ଗୃହିଣୀ ଥିଲେ, କିନ୍ତୁ ଜଣେ କର୍ମଜୀବୀ ମହିଳା ଥିଲେ, ଚାକିରି କରିଥିଲେ, 36 ବର୍ଷ ଚାକିରି କରିଛନ୍ତି। ଗୋଟିଏ ଦେଖନ୍ତୁ, 36 ବର୍ଷ ଚାକିରି କରି ଲାଷ୍ଟକୁ ବାଣିଜ୍ୟକର ଅଧିକାରୀ, ମାନେ କମର୍ସିଆଲ ଟ୍ୟାକ୍ସ ଅଫିସର ହିସାବରେ ରିଟାୟାର୍ଡ କଲେ। ତାଙ୍କର ସ୍ୱାମୀ ବି ନାଲକୋରେ ନ୍ୟାସନାଲ ଆଲୁମିନିୟମ କମ୍ପାନୀରେ କାମ କରୁଥିଲେ। ପୁଅ ଝିଅମାନେ ବି ଏଷ୍ଟାବ୍ଲିଶ ସେମାନେ। କିନ୍ତୁ ଏଇଠି ଗୋଟିଏ କଥା ନଜର ଅଛି, ସେ ମୂଳରୁ କହିଲେ ମୁଁ ଚାକିରି କରିଥିଲି, ତେଣୁ ମୋ ଚାକିରିରେ ମୋର କ'ଣ ପ୍ରମୋସନ ହେଉଥିଲା କି ମୋ ସ୍ୱାମୀଙ୍କ ଚାକିରିରେ କ'ଣ ପ୍ରମୋସନ ହେଉଥିଲା, ଚାକିରିରେ ଆମେ କ'ଣ ମ୍ୟାଟେରିଆଲିଷ୍ଟିକ ଗେନ୍ କରୁଥିଲୁ, ସେଗୁଡ଼ାକରେ ବସ୍ତୁବାଦୀ ଦୁନିଆରେ ମୁଁ ନଥିଲି। କଣ କ୍ଲିୟର କହିଲେ, ମୋ ଆନନ୍ଦମୟ ଜୀବନର ଏକମାତ୍ର ମୁଖ୍ୟ କାରଣ, ବହୁତ କାରଣ ଅଛି, ତାର ଗୋଟିଏ ମୁଖ୍ୟ କାରଣ ହେଲା ସେବା। ସେବା। ସେ କହିଲେ ମୁଁ ସେବା କରିବାକୁ ଭଲ ପାଏ। ସେ ସ୍ତ୍ରୀ ହିସାବରେ କର୍ତ୍ତବ୍ୟ କରୁଥିଲେ, ମା ହିସାବରେ କର୍ତ୍ତବ୍ୟ କରୁଥିଲେ, ବିଭିନ୍ନ ପ୍ରକାର ଏବଂ ଅଫିସରେ ଯେଉଁ କର୍ମଚାରୀ ହିସାବରେ କରୁଥିଲେ, ପଡ଼ୋଶୀ ସବୁ କରୁଥିଲେ। କିନ୍ତୁ ଏ ସବୁକୁ ପଛରେ ପକେଇ ସେ କହିଲେ ଯେ ଆମେ କେବଳ ଖାଇ ପିଇକିରି ଟଙ୍କା ରୋଜଗାର ବଞ୍ଚିବା ପାଇଁ ଆସିନୁ। ତେଣୁ ମୋତେ ମୋ ଚାକିରି, ମୋ ସ୍ୱାମୀଙ୍କ ଚାକିରି ବା ଆଚିଭମେଣ୍ଟ, ଟଙ୍କା, ଘର, ଗାଡ଼ି ଘୋଡ଼ା, ଏଗୁଡ଼ା କୌଣସି ପ୍ରକାର ମୋତେ ସେତେ ଆନନ୍ଦ ଦେଉନଥିଲା ଯାହା ମୋତେ ସେବା ଦେଉଥିଲା। ସେ ଏଭଳି ଗୋଟିଏ ପ୍ଲାଟଫର୍ମ ପାଇଥିଲେ, ଯୋଉଟାକି ସତ୍ୟସାଇ ସେବା ସଂଘ ବା ସେବା ସମିତି ଯୋଉଟା ଥିଲା, ସେଇଥିରେ ସିଏ ସେବା କରୁଥିଲେ, ଅନାଥ ଆଶ୍ରମ ଯାଇ ସେବା କରୁଥିଲେ ଏବଂ ବିଭିନ୍ନ ମୂକ ବଧିର ଆଶ୍ରମ ଯାଉଥିଲେ, ନାରାୟଣ ବସ୍ତି ଯୋଉଠି କୁଷ୍ଠ ରୋଗୀମାନେ ତ ସେଠି ଯାଉଥିଲେ, ତାଙ୍କୁ ସେବା କରୁଥିଲେ, ତାଙ୍କ ପିଲାମାନଙ୍କର ଜନ୍ମଦିନ ବି ତାଙ୍କ ସହିତ ପାଳନ କରୁଥିଲେ, ଘରୁ ରାନ୍ଧିକରି ନେଇକରି ଯାଉଥିଲେ ଏବଂ ଏଇ ସେବା କାମରେ ସେ ଏତେ ହଜି ଯାଉଥିଲେ, ତାଙ୍କୁ ଜଣା ପଡୁନଥିଲା କେତେବେଳେ ଦିନ ଯାଇ ରାତି ହେଉଥିଲା, ସପ୍ତାହ ପରେ ମାସ, ମାସ ପରେ ବର୍ଷ ବିତିଗଲା। 36 ବର୍ଷ ସେ ଚାକିରି କରିଛନ୍ତି। ସେ ତାଙ୍କର ଆନନ୍ଦମୟ ଜୀବନର ଆଜି ଯୋଉଟା କାହାଣୀ କହିଲେ, ସେଥିରେ କିଛି କହିନାହାନ୍ତି କେତେ ମ୍ୟାଟେରିଆଲିଷ୍ଟିକ ଗେନ୍ କରିଛନ୍ତି। ବାରମ୍ବାର କହୁଛନ୍ତି ମୁଁ ଏ ଚାକିରି, ଟଙ୍କା, ଏଇ ଯୋଉ ବସ୍ତୁବାଦୀ ଦୁନିଆରେ ବହୁତ ଦୂରରେ ଥିଲି ଏବଂ ସବୁବେଳେ ଥିଲା ମୁଁ କେବଳ ସେବା କରିବି, ସେବା କରିବି। ଆପଣ ଭାବନ୍ତୁ, ପୁଣି ତା ଦେହରେ ପୁଣି ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟ, ଭାରତ ସରକାରଙ୍କର ସ୍ୱଚ୍ଛତା କାର୍ଯ୍ୟକ୍ରମ ଥିଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ଥିଲେ। ସେ ଲେଖାଲେଖି କରନ୍ତି, କବିତା, ନାଟକ ଲେଖନ୍ତି, ନାଟକକୁ ରୂପାନ୍ତରିତ କରନ୍ତି, ତା ମାଧ୍ୟମରେ ଲୋକମାନଙ୍କ ଭିତରେ ଜନସଚେତନତା ଏବଂ ସତର୍କତା ସୃଷ୍ଟି କରନ୍ତି, ଲୋକମାନଙ୍କୁ ମୋଟିଭେଟ୍ କରନ୍ତି, ପ୍ରେରଣା ଦିଅନ୍ତି। ସେଥିପାଇଁ ବି ବହୁତ ଅନୁଷ୍ଠାନରେ ସେ ସରକାରଙ୍କ ପାଖରୁ ବି ପୁରସ୍କୃତ। ଭାବନ୍ତୁ, ସେ ଜଣେ ଗୃହିଣୀ ମହିଳା, ତା ସହିତ ବି ଗୋଟେ ସରକାରଙ୍କ ପାଖରେ ଚାକିରି କରିଛନ୍ତି, ସେଠି ଗୋଟେ ମାନେ ବାଣିଜ୍ୟକର ଅଧିକାରୀ ଅଫିସର ସେ ରିଟାୟାର୍ଡ କରିଛନ୍ତି, ସେ ଦାୟିତ୍ୱ ତୁଲେଇଛନ୍ତି। ତେଣୁ ଏଇଥିରୁ ଆମେ କ'ଣ ବୁଝିଲେ?
ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଅନେକ କୁହନ୍ତୁ, ମୁଁ କାମରେ ଏତେ ସରକାରୀ ଚାକିରି କରିଛି, କାମରେ ଏତେ ବ୍ୟସ୍ତ ରହୁଛି, କରିପାରୁନି। ନାହିଁ, ସବୁବେଳେ ସେ କହିଛନ୍ତି ମୁଁ ସମୟ କାଢ଼େ। ଏବେ ବି ରିଟାୟାରମେଣ୍ଟ ପରେ ସେ ଭୁବନେଶ୍ୱର ରହୁଛନ୍ତି। ଗୋଟେ ପାଖ ଗାଁରେ ଯାଇକରି ସେ ମହିଳାମାନଙ୍କୁ ଏକାଠି କରୁଛନ୍ତି, ତାଙ୍କୁ ସଚେତନତା କରାଉଛନ୍ତି, ସଫେଇ କାର୍ଯ୍ୟ କରୁଛନ୍ତି ଏବଂ ବସଷ୍ଟାଣ୍ଡ ସଫେଇ, ଶ୍ମଶାନ ସଫେଇ ଆଉ ମହିଳାମାନଙ୍କ ଭିତରେ ସେ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପର୍କରେ କରୁଛନ୍ତି। ମାନେ କାମ ତାଙ୍କର ଲାଗି ରହିଛି, କାମ ତାଙ୍କର ଲାଗି। ଆପଣ ଏ କଥା ଭାବନ୍ତୁ। ତେଣୁ ବିଭିନ୍ନ ଲୋକଙ୍କର ବିଭିନ୍ନ ବାଟ ଅଛି। ଆସନ୍ତୁ, ଏଇଥିରୁ ଆମେ ଯଦି ଶିଖିଲେ ଆମେ ତାକୁ ଆହୁରି କିଛିଟା ଆମେ ନିଜ ଭିତରେ ତର୍ଜମା କରିବା, ଯୋଉଟା ଆମକୁ ଭଲ ଲାଗେ ଆମେ କରିବା ଏବଂ ଶିଖିଲେ ସିନା କାମରେ ଲଗେଇବା। ଆଉ ଆପଣଙ୍କୁ ଯଦି ଏଇଟା ଭଲ ଲାଗିଲା, ଆମର ଏ ଭିଡ଼ିଓକୁ ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାରଣ ଯେତେ ପ୍ରସାର କରିବା, ପ୍ରଚାର କରିବା, ଅନ୍ୟ ଲୋକମାନଙ୍କର ଉପକାର ହେବ ଏବଂ ଏଥିରେ ଆପଣ ଖୁସି, ଆମେ ଖୁସି। ରହୁଛି, ଆରଥର ଦେଖା ହେବ। ନମସ୍କାର।